जो मुद्दे संसद के नियमों के अनुसार उठाए गए, मैं इसकी स्पष्टता इस महान सदन के सामने करना चाहता हूं। माननीय अध्यक्ष जी, 239 क क और क क के अंतर्गत इसमें स्पष्ट उल्लेख है संविधान में कि उपखंड क की किसी बात से संघ, राज्य, क्षेत्र या किसी भी भाग के लिए किसी भी विषय के संबंध में इस संविधान के अधीन विधि बनाने की संसद की शक्ति का अल्पीकरण नहीं हो सकता। इसका मतलब है हमारे संविधान ने इस सदन को संपूर्ण सत्ता दी है कि दिल्ली राज्य के लिए किसी भी कानून को लेकर आने की। सुप्रीम कोर्ट के जजमेंट का।
अपना निर्णय हाँ वालों के पक्ष में, हाँ वालों के पक्ष में। माननीय मंत्री जी विधेयक को पुनर्स्थापित करें। श्री नित्यानंद राय।
महोदय, मैं विधेयक पुनर्स्थापित करता हूं।
ये करा के। मैं फिर आपको चेतावनी दे रहा हूं कि मुझे कुछ सदस्यों के नाम करना पड़ेगा, नेम करना पड़ेगा। मैं आपको फिर चेतावनी दे रहा हूं कि अब सदन की गरिमा और मर्यादा बनाए रखने के लिए मुझे सदन में कार्रवाई करनी पड़ेगी। सदन की कार्रवाई 3 बजे तक के लिए स्थगित।
ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିବ ବିଜେଡି। ଏନେଇକି ସଂସଦରେ ଆଭିମୁଖ୍ୟ ନିଜର ସ୍ପଷ୍ଟ କରିସାରିଛି ବିଜେଡି ଏବଂ ଅବିଶ୍ୱାସ ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ଯେହେତୁ ବାରମ୍ବାର ବିରୋଧୀଙ୍କ ହୋହାଲ୍ଲା ଲାଗି ରହିଲା, ତ ସଂସଦର ଅଧିବେଶନକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ଏନେଇକି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସ୍ପଷ୍ଟ କରିଛନ୍ତି, ଅବିଶ୍ୱାସ ପ୍ରସ୍ତାବକୁ ବିରୋଧ, ଅଧ୍ୟାଦେଶ ବିଲ୍କୁ ସମର୍ଥନ ମଧ୍ୟ ବିଜେଡି ରହିବ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଜେଡି କେମିତି କଣ ପକ୍ଷ ସ୍ପଷ୍ଟ କଲା, ବିଜେଡିର ଆଭିମୁଖ୍ୟ କଣ ରହିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର ବିରୋଧୀ ଏବଂ ଏନଡିଏ ର ନେଇ ସ୍ପଷ୍ଟ ଥିଲେ ମଧ୍ୟ ବିରୋଧୀର ଆଭିମୁଖ୍ୟ କଣ ରହିବ ସଂସଦରେ ତା ଉପରେ ସମସ୍ତଙ୍କ ନଜର ଥିଲା। ମାନେ ଏଇ ଯୋଉ ଦୁଇଟି ପ୍ରସଙ୍ଗ, ଦିଲ୍ଲୀ ଅଧ୍ୟାଦେଶ, ଅନ୍ୟପଟେ ଦେଖିବେ ଯୋଉ ସରକାରଙ୍କ ବିରୁଦ୍ଧରେ ଯୋଉ ଅବସ୍ଥା ଆଣିଥିଲେ ବିରୋଧୀ, ସେ ପ୍ରସଙ୍ଗରେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ, ବିଜେଡିର ଆଭିମୁଖ୍ୟକୁ ନେଇ ସମସ୍ତଙ୍କ ନଜର ରହିଥିଲା ଯେ ବିଜେଡି କଣ ଆଭିମୁଖ୍ୟ ରଖୁଛି। ୟାର ଭିତରେ ଦେଖିବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି କି ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗ।
ସମର୍ଥନ ରହିବ। କିନ୍ତୁ ଯୋଉ ବିରୋଧୀ ଯୋଉ ଅନାସ୍ଥା ଆଣିଛନ୍ତି ମଣିପୁର ପ୍ରସଙ୍ଗରେ, କେନ୍ଦ୍ର ସରକାରଙ୍କ ବିରୋଧରେ ଯୋଉ ବିରୋଧୀ ଅନାସ୍ଥା ଆଣିଥିଲେ, ତାକୁ ବିଜେଡି ଅପୋଜ କରୁଛି। ଅର୍ଥାତ୍ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଛିଡା ହୋଇଛି। ଏଇଠି ଗୋଟେ କଥା ଯେ ସବୁ ପ୍ରସଙ୍ଗରେ ଦେଖିବାକୁ ମିଳୁଛି, ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହଉଛି ଯେ ବିଜେଡି ଅନେକ ସମୟରେ କେଉଁ କେଉଁ ପ୍ରସଙ୍ଗରେ ସରକାର କେନ୍ଦ୍ର ସରକାରଙ୍କୁ ସମର୍ଥନ ହଉଛି। ଗୋଟେ ପ୍ରକାର ରାଜ୍ୟ ରାଜନୀତି ମଧ୍ୟ ଏହାକୁ ନେଇ ସରଗରମ। ଦେଶରେ ଚର୍ଚ୍ଚା ଯେ ବିଜେଡିର ଆଭିମୁଖ୍ୟ ଉପରେ ଅନେକ ସମୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଭିନ୍ନ ବିଲ୍ରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ସମର୍ଥନ କରିଛି। ତେଣୁ ଏଇ ଯୋଉ ଦୁଇଟି ପ୍ରସଙ୍ଗ ଆଜି ଥିଲା ମୁଖ୍ୟ ପ୍ରସଙ୍ଗ, ଅର୍ଥାତ୍ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କଣ ରହିବ ସେ ସଂକ୍ରାନ୍ତରେ। କିନ୍ତୁ ଆଜି ଯେତେବେଳେ ସେ ବିଲ୍ ପ୍ରସଙ୍ଗରେ ଦେଖିବେ, ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ବିଜେଡି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି। ରାଜ୍ୟସଭା ସାଂସଦ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ବିଜେଡି ମଧ୍ୟ ସମର୍ଥନ କରୁଛି ଏବଂ ଲୋକସଭା ଯଦି ଦେଖିବେ, ବିଜେଡିର ନେତା ପିନାକୀ ମିଶ୍ର ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସମର୍ଥନ ନେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି। ଅର୍ଥାତ୍ ବିଜେଡିର କହିବା କଥା, ଯୋଉ ଦିଲ୍ଲୀ ଅଧ୍ୟାଦେଶ କଥା କୁହାଯାଉଛି, ସେ ନେଇ ଆଇନରେ ମଧ୍ୟ ପ୍ରୋଭିଜନ ରହିଛି, ଆଇନରେ ବ୍ୟବସ୍ଥା ରହିଛି। ତେଣୁ ଏ ସଂକ୍ରାନ୍ତରେ ବିଜେଡି ଅପୋଜ କରିବାର କୌଣସି ପ୍ରଶ୍ନ ଉଠୁନାହିଁ, ବିଜେଡି ଏହାକୁ ସମର୍ଥନ କରୁଛି। କିନ୍ତୁ ଦେଖିବେ ଯୋଉ ଅନାସ୍ଥା ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ବିରୋଧୀ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଅର୍ଥାତ୍ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଛିଡା ହୋଇଛି। ସେ ଗୋଟେ କଥା ଦେଖିବେ, ଇକ୍ୱି ଡିଷ୍ଟାନ୍ସ କଥା ମଧ୍ୟ ସବୁବେଳେ ଚର୍ଚ୍ଚା ହଉଛି, ବିଜେଡିର ଆଭିମୁଖ୍ୟ ସମ ଦୂରତା। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିରୋଧୀ କେନ୍ଦ୍ର ସରକାର ବିରୁଦ୍ଧରେ, ଏଠି ସିଧାସଳଖ ମଧ୍ୟ ଦେଖିବେ କେନ୍ଦ୍ର ସରକାରଙ୍କ ସପକ୍ଷରେ ମଧ୍ୟ ବିଜେଡି ମଧ୍ୟ ଯୁକ୍ତି ବାଢୁଛି, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସପକ୍ଷରେ ମଧ୍ୟ ଠିଆ ହୋଇଛି। ଅର୍ଥାତ୍ ଏହାର କାରଣ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଏଥିରେ ବିଜେଡି କଣ ପାଇଁ ଏଥିରେ ଷ୍ଟାଣ୍ଡ କ୍ଲିୟର କରିଛି, କେଉଁଥି ପାଇଁ ସେ କେନ୍ଦ୍ର ସରକାର ସପକ୍ଷରେ ଠିଆ ହେଇଛି, ହୁଏତ ପରବର୍ତ୍ତୀ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଦେଖିବେ ଭିନ୍ନ ବିଭିନ୍ନ
ପ୍ରାଥମିକ ପର୍ଯ୍ୟାୟରେ ଯାହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶଙ୍କା ରହୁଥିଲା କି ବିଜେଡି ଆର ନେଇକି ସମର୍ଥନ କରିବ, ବିଜେଡି ଯାଉଛି, ସେ ସବୁ ନେଇକି ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ବିଜେଡି ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏ ନେଇକି ସ୍ପଷ୍ଟ କରିସାରିଛନ୍ତି। ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିବ BJD.
Honorable Speaker, sir, there are some very, very erudite members of Parliament here who know the law well. I'm surprised that when legislative competence is being discussed under Article 70, under Rule 72 proviso, that there is no advertence at all to the actual Supreme Court judgment or the order which the Supreme Court has passed, a speaking order the Supreme Court has passed in the writ petition filed by the state of Delhi against Union of India. Now, kindly see what the Supreme Court in para 95 has said. It concludes about legislative competence. Please understand, the court says, however, if Parliament enacts a law granting executive power on any subject which is within the domain of NCTD, the executive power of the LG shall be modified to the extent as provided in that law. Government has brought out a law now pursuant to a Supreme Court empowering it. So how can you challenge executive legislative competence? How do you I can understand you vote against it. You can vote no on a point of law. On a point of law, you cannot. On a point of law, you cannot challenge this. Legislative competence is there.